ଆପଣଙ୍କୁ କୁହାହେଉଛି ହ୍ୱାଟ୍ସଆପ୍ଟା ଚେକ୍ କରିବାକୁ, ଆପଣ କରୁନାହାନ୍ତି। କ'ଣ ଭାବୁଛନ୍ତି କ'ଣ?
ହ୍ୱାଟ୍ସଆପ୍ କେମିତି ଚେକ୍ କରିବି? ଆପଣଙ୍କ ମୋ ରିଲେଟିଭ୍? ମୁଁ ଆପଣଙ୍କ କହିବାରେ ଆପଣଙ୍କ ନମ୍ବରକୁ ଯାଇକି ଚେକ୍ କରିବି ହ୍ୱାଟ୍ସଆପ୍ରେ। ହ୍ୱାଟ୍ସଆପ୍ରେ ତ ଆଜିକାଲି ବହୁତ ଫ୍ରଡ଼୍ ହେଉଛି।
ଆପଣ ଏତେ କଥା କୁହନ୍ତୁନି, ଆପଣ ଓଟିପିଟା ଦିଅନ୍ତୁ। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପିକନ ତ୍ରିପାଠୀ ବ୍ଲଗ୍କୁ ନୁହେଁ, ଗୋଟେ ପ୍ରାଙ୍କ ଭିଡ଼ିଓରେ। ତ ଏଇ ପ୍ରାଙ୍କ ଭିଡ଼ିଓଟା ହେବାକୁ ଯାଉଛି କାହା ଉପରେ ନା, ଆପଣଙ୍କର ଭଲ ଭାବରେ ଜାଣିଥିବେ, ଥମ୍ବନେଲ୍ ଦେଖିକି ଆସିଥିବେ। ତ ଆଗରୁ ବି ପ୍ରାଙ୍କ ହେଇଥିଲା। ଆଜି ଯାହା ସାଙ୍ଗରେ ହେବାକୁ ଯାଉଛି ସେ ମୋ ସ୍ପେଶାଲ ଲୋକ। କିଏ ନା ତମ ଭାଉଜ। ତ ଦେଖିବା, ତାକୁ ଆଜି ପରୀକ୍ଷା କରିବା, ଏଭଳିଆ ଟ୍ରିକ୍ରେ ପରୀକ୍ଷା କରିବା, ସେ ବି ତା ଜୀବନରେ ବି ଭାବିନଥିବ କି ଆପଣମାନେ ବି ଭାବିନଥିବେ। ଆଜି ତାକୁ ଫ୍ଲିପକାର୍ଟ ବାଲା ହେଇକି ପ୍ରାଙ୍କ କଲ୍ କରିବା, ଯାହାକି ତାକୁ ଓଟିପି ମାଗିବା, ସେ ଓଟିପି ଦେଉଛି କି ନାହିଁ, ପ୍ରକୃତରେ ସେ ଚାଲାକି ଅଛି କି ବୋକା ଅଛି କି ପୁଅ ପିଲାଟା ଦେଖି କି ସେମିତି ବି କିଛି କରିବନି, କାହିଁକି ନା ମୁଁ ବି ଜାଣିଛି ସେ ଅନନୋନ୍ ନମ୍ବର ଉଠାଏ ନାହିଁ। ତ ଦେଖାଯାଉ ଉଠଉଛି କି ନାହିଁ। ଆଜି ଆପଣମାନଙ୍କ ସାମ୍ନାରେ ଟୋଟାଲି ଖୁଲାସା ହେବ ଆଉ ସତ୍ୟ ଜଣାପଡ଼ିବ, ସେ ଉଠେଇବ କି ନାହିଁ। ତ ଦେଖାଯାଉ କ'ଣ ହେଉଛି। ଆରେ, ଇମର୍ଜେନ୍ସି କଲ୍ ଲାଗିଗଲା। ଆରେ, କ'ଣ ହେଇଗଲା ମୋର ଏଇଠି? ଇମର୍ଜେନ୍ସି କଲ୍ ଲାଗିଯାଉଛି ଭାଇ। ଏଇଟା ଆଉ ଗୋଟେ ଫୋନ୍ ଲଗାଏ, ଏ ନମ୍ବର ବି ତା ପାଖରେ ନାହିଁ, ଲଗାଏ। ଟ୍ରୁ ଟ୍ରୁ ଟିକେ ଖରାରେ ମୋର ପଡ଼ିଲେ ନା ଅଛିଟି, ମୁଁ ବି ଜାଣିନି, କାହିଁକିନା ମୁଁ ସକାଳୁ ଫୋନ୍ ଫାନ୍ କରିନଥିଲି।
ଆପଣ ଯେଉଁ ବ୍ୟକ୍ତିଙ୍କୁ
ସକାଳୁ ଫୋନ୍ ଫାନ୍ ବି କିଛି କରିନି, ମୁଁ କାମରେ ବ୍ୟସ୍ତ ଥିଲି, ବାହାଘର। ଆଉ ଥରେ ଲଗେଇବା। ଆରେ ଉଠା, ଉଠା ରେ, ଉଠା। ଉଠଉନି। ଆରେ ଭାଇ ଉଠା, ଆରେ ମା ଉଠା। ଭଏସଟା କାଳେ ଜାଣିଦେବ ନା। କେତେ
ଆପଣ ଯେଉଁ ବ୍ୟକ୍ତିଙ୍କୁ
କହୁଥିଲି ନା ଆପଣଙ୍କୁ ଫୋନ୍ କଲେ, ମୁଁ ଜାଣିଥିଲି ଆପଣଙ୍କୁ ଦେଖାଉଛି ଏଇଠି, ଫୋନ୍ କଲେ ଅନନୋନ୍ ନମ୍ବର ସେ ଉଠାଏନି। ହ୍ୟାଲୋ।
ହ୍ୟାଲୋ।
ମୁଁ କହିଲି ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ପାର୍ସଲ୍ ଆସିଥିଲା, ମୁଁ ଠିଆ ହେଇଛି ରୋଡ଼ରେ, କେଉଁଠିକି ଯିବି ଟିକେ ଲୋକେସନ୍ଟା କହିବେ?
ଆପଣ କିଏ କହୁଥିଲେ?
କୋରିଅରରୁ କହୁଥିଲି। ଆପଣଙ୍କ ଘର ଆଡ୍ରେସଟା ଟିକେ କହିବେ, କେଉଁ ଜାଗା?
ମୁଁ ତ କିଛି ଅର୍ଡ଼ର କରିନି।
ନାଇଁ, ଆପଣଙ୍କର ତ ଗୋଟେ ଅର୍ଡ଼ର ଆସିଥିଲା। ହ୍ୟାଲୋ।
ନାଁଟା କ'ଣ ଅଛି କହିଲେ?
ସ୍ୱପ୍ନାରାଣୀ ମହାରଣା।
ନାଇଁ, ଏଇଟା ମୋ ନାଁ ନୁହେଁ।
ଆଚ୍ଛା, ମୁଁ ଡିଟେଲ୍ସଟା ଟିକେ ପଠାଉଛି ହ୍ୱାଟ୍ସଆପ୍ରେ, ଟିକେ ଚେକ୍ କରିବେ କି? ଏ ନମ୍ବରରେ ଅଛି ତ ହ୍ୱାଟ୍ସଆପ୍?
ଆପଣ ଭୁଲ ନମ୍ବରରେ କଲ୍ କରିଦେଇଛନ୍ତି, ଦେଖନ୍ତୁ।
ଚେକ୍ କରନ୍ତୁ, ମୁଁ ହ୍ୱାଟ୍ସଆପ୍ରେ ସେଣ୍ଡ କରୁଛି। ପିଲାଟା ଫସିଗଲା, ପଠାଉଛି ହ୍ୱାଟ୍ସଆପ୍ରେ। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ୍, ଟିକେ ଚେକ୍ କରିବେ କି?
ଆପଣ କିଏ ମୁଁ ଜାଣିନି, ମୋ ହ୍ୱାଟ୍ସଆପ୍ କେମିତି ଚେକ୍ କରିବି?
ଆପଣଙ୍କ ହ୍ୱାଟ୍ସଆପ୍ ସେଣ୍ଡ ହେଇଛି, ଟିକେ ଚେକ୍ କରନ୍ତୁ ଆଡ୍ରେସଟା, ଡିଟେଲ୍ସ।
ଆପଣ ଯୋଉ ନାଁଟା କହିଲେ ସେଇଟା ମୋ ନାଁ ନୁହେଁ।
ଆପଣ ଦେଖୁନାହାନ୍ତି, ଆପଣଙ୍କ ନମ୍ବର ବି ଆସିଛି ନା, ଆପଣଙ୍କ ଆଡ୍ରେସ୍ ଆସିଛି, ଆପଣଙ୍କ ନମ୍ବର ଆସିଛି।
ତ ଆପଣ
ଆପଣ କହିବେ ସେ ନାଁଟା ମୋର ନୁହେଁ, ସେଇଟା କେମିତି ହେବ ପସିବୁଲ୍? ତ ଆପଣ ଓଟିପିଟା ଦିଅନ୍ତୁ, କ୍ୟାନସଲ୍ କରିଦେବା ପାର୍ସଲଟା।
ମୁଁ କିଛି ଅର୍ଡ଼ର କରିନି କହୁଛି। ଆପଣ କହୁଛନ୍ତି
ଆପଣ ଟିକେ ଚେକ୍ କରନ୍ତୁ ନା, ହ୍ୱାଟ୍ସଆପ୍ ଟିକେ ଚେକ୍ କରନ୍ତୁ।
ମୁଁ ଚିହ୍ନିନି ଜାଣିନି, ହ୍ୱାଟ୍ସଆପ୍ କେମିତି ଚେକ୍ କରିଦେବି? ଆପଣ କଣ ନେଇ କଣ ପଠେଇଥିବେ ମୁଁ କଣ ଜାଣିଛି?
ଆପଣ ଟିକେ ପ୍ଲିଜ୍ ଚେକ୍ କରନ୍ତୁ ହ୍ୱାଟ୍ସଆପ୍।
ନାଇଁ, ହ୍ୱାଟ୍ସଆପ୍ ଚେକ୍ କରିହବନି। ଆପଣ ନିଜେ ନମ୍ବର ଚେକ୍ କରିଦିଅନ୍ତୁ, ମିଷ୍ଟେକ୍ ହେଇଯାଇଥିବ କୋଉଠି।
ନାଇଁ, ନମ୍ବର ତ ଠିକ୍ ଅଛି, ଆଡ୍ରେସ୍ ସାଙ୍ଗରେ ନମ୍ବର ଠିକ୍ ଅଛି। ଏ ନମ୍ବରରେ ଦିଆଯାଇଥିଲା ବୋଲି ମୁଁ କଲ୍ କଲି।
ସରି, ଏଇଟା ପାର୍ସଲ ଆସିନି, ମାନେ କିଛି ଅର୍ଡର ହେଇନି ଏଠୁ।
ମ୍ୟାଡ଼ାମ୍ କେମିତି ଯୁକ୍ତି କରୁଛନ୍ତି, ଆପଣ ଟିକେ ହ୍ୱାଟ୍ସଆପ୍ ଚେକ୍ କରନ୍ତୁ। ହ୍ୟାଲୋ।
ଆରେ ମୁଁ କହୁଛି ଅର୍ଡର କରିନି।
କି କଥା, ଆପଣଙ୍କ ନମ୍ବର ଆସୁଛି, ଆପଣ ପାର୍ସଲ ଅର୍ଡ଼ର କରିନାହାନ୍ତି, ମୁଁ କ'ଣ ଏଠି ମାଗଣାରେ ଠିଆ ହେଇଛି କି? ହ୍ୟାଲୋ, ଆପଣ ଟିକେ ଚେକ୍ କରନ୍ତୁ ପ୍ଲିଜ୍, ନହେଲେ କ୍ୟାନସଲ୍ କରନ୍ତୁ। ହ୍ୟାଲୋ।
ତ ଆପଣ କ୍ୟାନସଲ୍ କରିଦିଅନ୍ତୁ।
ଓଟିପିଟା ଯାଉଛି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଭାଇ, କ'ଣ କହିବି ମୁଁ କିଛି ଜାଣିପାରୁନି। ରହିଥାଅ, ରହିଥାଅ।
ହ୍ୟାଲୋ।
ଦେଖ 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 ଦେଖ, ଏବେ ତ ରହିତା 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 ଲୋ ଝିଅର। ହ୍ୟାଲୋ।
ଆଜ୍ଞା।
ମୁଁ କହିଲି ଓଟିପିଟା ଯାଉଛି, ଟିକେ ସେଣ୍ଡ କରିବେ କି?
ଓଟିପି ଦେଇ ହବନି।
ଆପଣଙ୍କର ପାର୍ସଲ ତ କ୍ୟାନସଲ୍ ହେବ ନା। ହ୍ୟାଲୋ।
ଓଟିପି ମୁଁ ଦେଇପାରିବିନି, ମୁଁ ଅର୍ଡର କରିନି ଯେହେତୁ।
ଆପଣଙ୍କର ପାର୍ସଲଟା କ୍ୟାନସଲ୍ ହେବ ନା।
ଓଟିପି କ୍ୟାନସଲ୍ ହେଲେ ବି ମୁଁ ଅର୍ଡର କରିନି, ଓଟିପି କେମିତି ଦେଇଦେବି?
ଆପଣଙ୍କ ନାଁ ଆସୁଛି, ଆପଣଙ୍କ ଆଡ୍ରେସ୍ ଆସୁଛି, ସେଗୁଡ଼ାକ କ'ଣ ସବୁ ମିଛ? ହ୍ୟାଲୋ, ହ୍ୟାଲୋ।
ଆପଣ କିଏ କହିଲେ ଆଗ? ନାଁଟା କଣ ଆପଣଙ୍କର?
ମୋ ନାଁ? ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ବିଶ୍ୱ।
କଣ?
ବିଶ୍ୱ, ବିଶ୍ୱ, ବିଶ୍ୱ। ହ୍ୟାଲୋ।
ମୁଁ ତ ଆଗରୁ ଅର୍ଡର କରିଛି, ଏମିତିକା ନମ୍ବର ବି ଆସିନି କେବେ, ଏମିତିକା ନାଁ ବି କେହି ଲୋକ ଆସିନାହାନ୍ତି।
ନାଇଁ ନାଇଁ, ଏବେ ଏପଟ ରୁଟ୍ରେ ମୁଁ ନୂଆ ଆସିଛି ତ, ସେଥିପାଇଁ ତ ଆପଣଙ୍କୁ ପଚାରିଲି ନା, ମୁଁ ଜାଣିପାରିଲିନି।
ନାଇଁ, ସରି, ମୁଁ ରଖୁଛି।
ଆଗରୁ ଯେଉଁ ପିଲା କାମ କରୁଥିଲେ ଏପଟ ରୁଟ୍ରେ, ସେ ଏବେ ତ ଆଉ ଆସୁନାହାନ୍ତି।
ଆପଣ
ଆଜି ରୁଟ୍ ଚେଞ୍ଜ ହେଇଯାଇଛି ତ, ସେଥିପାଇଁ।
ହଉ, ମୁଁ ଏବେ ରଖୁଛି।
ମ୍ୟାଡ଼ାମ୍, ଟିକେ ଦିଅନ୍ତୁ ନା କ୍ୟାନସଲ୍। ହ୍ୟାଲୋ।
ନାଇଁ, ଦେଇ ହବନି, ଓଟିପି ଦେଇ ହବନି, ଆପଣ ରଖନ୍ତୁ।
କ୍ୟାନସଲ୍ଟା ଟିକେ ପାର୍ସଲ୍ କରନ୍ତୁ ନା। ହ୍ୟାଲୋ।
ନାଇଁ, ଆପଣ ଫୋନ କରିବେନି, ମୁଁ ରଖୁଛି।
ହ୍ୟାଲୋ। ଓଟିପି ଦବ ନାହିଁ ରେ ବାପା ସେ। ଦେଖିବା, ତଥାପି ଆଜି ମୁଁ ମାନେ ମୁଁ ଯେତେ ସମୟ ଲାଗୁ ତାଠାରୁ ଓଟିପି ଆଣିବି, ଆଣିବି, ରହିଥା। ଆଜି ପିଲା ଫସିଲା।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା
ଭାଇ ଉଠଉନି, କ'ଣ କରିବ ମଣିଷ? ଛାଡ଼ିବିନି ଭାଇ, କିନ୍ତୁ ଛାଡ଼ିବିନି, ବଦଲା ନେଇକି ରହିବି।
ଆପଣଙ୍କ ଦ୍ୱାରା ଡାଏଲ।
ଭାଇ ଉଠଉନି ଫୋନ୍, ଭାଇ ଉଠଉନି ଫୋନ୍। ମୁଁ ଜାଣିଛି ସେ ଜମା ଉଠାଏନି, ଆଉ ଯଦି ବି ଉଠେଇବ ଏମିତି କରିବ। ଆରେ ଉଠା, true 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 true.
Hello.
Hello.
ଆପଣ ବାର ବାର କାହିଁ ଫୋନ କରୁଛନ୍ତି?
ଆପଣ ମ୍ୟାଡ଼ାମ୍ କ୍ୟାନସଲ୍ଟା କରନ୍ତୁ ନା, ତ ଖରା ହେଉଛି, ଆମେ ବି ଯିବୁ ଘରକୁ ନା। ଆପଣ ପାର୍ସଲଟା ଅର୍ଡ଼ର ନହେଲେ ଆମକୁ ଉପରୁ ପ୍ରେସର୍ ଆସିବ ନା।
କ୍ୟାନସଲ କେମିତି ହବ ସେଇଟା ଆପଣ ଜାଣିଥିବେ।
ହ୍ୟାଲୋ, ଆପଣଙ୍କୁ ତ କହୁଛି ନା, ଆପଣ ଓଟିପିଟା ଦିଅନ୍ତୁ, କ୍ୟାନସଲ୍ କରିଦେଉଛି।
ଓଟିପି ମୁଁ ଦେଇପାରିବିନି।
ହ୍ୟାଲୋ।
ଓଟିପି ଦେଇ ହବନି, ଆପଣ ରଖନ୍ତୁ।
ଆପଣଙ୍କ ନମ୍ବରରୁ ଆସୁଛି ବା କଲ୍। ହ୍ୟାଲୋ।
ଆରେ ସେଇଟା ମୋ ନମ୍ବର ନୁହେଁ, ଆପଣ ଦେଖନ୍ତୁ, ଭୁଲ ଭାଲ ନମ୍ବର ଡାଏଲ କରିଦେଇଥିବେ।
ଆପଣଙ୍କୁ ହ୍ୱାଟ୍ସଆପ୍ରେ ମୁଁ ସେଣ୍ଡ କରିଛି, ଆପଣ ଟିକେ ଚେକ୍ କରନ୍ତୁ।
ଦେଖନ୍ତୁ, ହ୍ୱାଟ୍ସଆପରେ ଚେକ୍ କରି ହବନି କି ଆପଣଙ୍କୁ ଓଟିପି ଦେଇ ହବନି।
ହ୍ୟାଲୋ ମ୍ୟାଡ଼ାମ୍, କଥାଟା ଟିକେ ବୁଝନ୍ତୁ ନା। ହ୍ୟାଲୋ।
ତ ଆପଣ ଏମିତି ଫୋନ କରିକି ଓଟିପି ମାଗିଦେବେ, ମୁଁ ଦେଇଦେବି? ମୁଁ ତ କହୁଛି ମୁଁ ଅର୍ଡର କରିନି କିଛି।
ଆପଣଙ୍କର ତ ଅର୍ଡ଼ର ଥିଲା ନା।
ଆପଣ ବାର ବାର ଫୋନ କରିକି ଡିଷ୍ଟର୍ବ କରନ୍ତୁନି।
ଦେଖନ୍ତୁ, ଆପଣଙ୍କର ଅର୍ଡ଼ର ଥିଲା ବୋଲି ମୁଁ ଆସିଥିଲି। ଆପଣଙ୍କର ଅର୍ଡ଼ର ନଥିଲେ ମୁଁ କ'ଣ ପାଇଁ ଆସିଥାନ୍ତି?
ଆପଣଙ୍କ ଆଡ୍ରେସ୍ ବି ଦେଖାଉଛି।
ହଉ ଠିକ୍ ଅଛି, ଅର୍ଡ଼ରଟା କେମିତି କ୍ୟାନସଲ୍ ହେବ ସେଇଟା ଆପଣ ଜାଣିଥିବେ। OTP ଦେଇକି ମୁଁ ତ OTP ଦେଇପାରିବିନି ସେଇଟା।
ଆପଣ ଅର୍ଡ଼ର ଆପଣ ନାଇଁ ନାଇଁ,
ବିନା OTPରେ କେମିତି କ୍ୟାନସଲ୍ କରିପାରିବେ ଆପଣ ଦେଖନ୍ତୁ।
ଆପଣ ଅର୍ଡ଼ର କରିବେ ପାର୍ସଲ୍, ଆପଣ କ୍ୟାନସଲ୍ କଲାବେଳକୁ ମନା କରିବେ, ଆମେ ଆସି ଠିଆ ହେବୁ। ଆପଣ କ'ଣ ମାନେ ଭାବୁଛନ୍ତି? ଟିକେ ନାକୁ ପ୍ଲିଜ୍ ଦିଅନ୍ତୁ ନା।
ଆପଣ ଫୋନ୍ କରି ଡିଷ୍ଟର୍ବ କରନ୍ତୁନି, ଆପଣଙ୍କୁ ଭଲରେ କହୁଛି।
ହ୍ୟାଲୋ।
ଆଜିକାଲି ଏମିତି ବହୁତ ସ୍କାମ୍ ହେଉଛି, ତ ସେଥିପାଇଁ।
ଦେଖନ୍ତୁ, ସ୍କାମ୍ ଫାମ୍ କିଛି ନୁହଁ, ମୁଁ କୋରିୟରରୁ ଆସିଥିଲି, ହେଲା କି? ତ ଆପଣ OTP ଯାଉଛି ଆପଣଙ୍କ ପାଖକୁ, ଆପଣ।
ଆପଣ କୋଉ କୋରିୟରରୁ ଆସିଥିଲେ କହିଲେ? କୋଉ କୋରିୟର ଆପଣଙ୍କର?
ଫ୍ଲିପକାର୍ଟ।
ଫ୍ଲିପକାର୍ଟରୁ ମୁଁ କିଛି ଅର୍ଡ଼ର କରିନି। ମୋର ଫ୍ଲିପକାର୍ଟ ହିଁ ନାହିଁ, ମୋର ଇନଷ୍ଟଲ୍ ହିଁ ହେଇନି ମୋ ଫୋନରେ।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆପଣ ତ ଅର୍ଡ଼ର କରିଛନ୍ତି, ଆପଣ କାହା ଫୋନ୍ରୁ ଅର୍ଡ଼ର କରିଥିବେ ସେଇଟା ତ ମୁଁ ଜାଣିନି। ତ ଏଇଟା ଆପଣଙ୍କ ପାଖକୁ କିଏ ଅର୍ଡ଼ର କରି ପାରିଥାନ୍ତି, ଆପଣ ଅର୍ଡ଼ର କରିନ।
ମୋ ଫୋନ୍ ମୁଁ ପର୍ସନାଲ ଧରେ, କେହି ଧରନ୍ତିନି ମୋ।
ଆପଣ ଟିକେ ମୋ କଥା ଶୁଣନ୍ତୁ। ଆପଣଙ୍କର କିଏ ରିଲେଟିଭ୍ ଅର୍ଡ଼ର କରିଥିବେ ପାର୍ସଲ୍, ଆପଣଙ୍କ ନମ୍ବର ଦେଇଥିବେ ଆଉ ଆଡ୍ରେସ୍ ଦେଇଥିବେ, ଆଉ ଏଠି କ୍ୟାସ୍ ଅନ୍ ଡେଲିଭରି ଅଛି, ସେଥିପାଇଁ ମୁଁ ଆପଣଙ୍କୁ OTP ମାଗୁଛି।
ସେଇଟା ଆପଣଙ୍କ ପ୍ରୋବ୍ଲେମ୍, ଆପଣ ନିଜେ ସଲ୍ଭ କରନ୍ତୁ।
ଏଇଟା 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 ମ୍ୟାଡ଼ାମ୍ କ୍ୟାସ୍ ଅନ୍ ଡେଲିଭରି ରହୁଛି ଆପଣଙ୍କର ପାର୍ସଲଟା, ଆଉ ଆପଣଙ୍କ ପାର୍ସଲର ପ୍ରାଇସ୍ ରହୁଛି 550 ଟଙ୍କା। ହ୍ୟାଲୋ।
ଆପଣ ରଖିବେ ନା ରଖିବେନି? ଭଲରେ କହୁଛି, ଆପଣ ଫୋନ୍ ଆଉ କରନ୍ତୁନି।
ଆପଣଙ୍କର କିଏ ରିଲେଟିଭ୍ ଅର୍ଡ଼ର କରିଥିବେ, ପ୍ଲିଜ୍ ଫୋନ୍ କରିକି ବୁଝନ୍ତୁ। ହ୍ୟାଲୋ, ହ୍ୟାଲୋ।
ଆପଣ ମତେ ଡିଷ୍ଟର୍ବ କରନ୍ତୁନି।
ଦେଖନ୍ତୁ, ଖରାରେ ଆମେ ବି ଡିଷ୍ଟର୍ବ ହେଉଛୁ, ଆମେ କାମ କରୁଛୁ ନା ଖରାରେ।
ସେଇଟା ଆପଣଙ୍କ ପ୍ରୋବ୍ଲେମ୍। ମୁଁ କଣ କହିଥିଲି ଆପଣ ଆଣିକି ପାର୍ସଲ ଦେବେ, ଅଧା ବାଟରେ ଛିଡ଼ା ହେଇକି ଫୋନ୍ କରିବେ ଆଉ ମତେ ଏମିତି ପଚାରିବେ ଏଇଟା ପାର୍ସଲ ଅଛି, ଆମେ କୋଉ ଜାଗାକୁ ଯିବୁ?
ଦେଖନ୍ତୁ, ମୁଁ ଏ ଏରିଆକୁ ନୂଆ ଆସିଛି, ସେଥିପାଇଁ ଆପଣଙ୍କୁ ରୁଟ୍ ଫୋନ୍ କରି ପଚାରିଲି। ନା, ଆମ ପୁରୁଣା ପିଲା ଯିଏ ସେ ଫୋନ୍ ଉଠାଉନାହାନ୍ତି, ଆଉ ସେ ଡ୍ୟୁଟି ଅଫ୍ରେ ଅଛନ୍ତି, ଛୁଟି ନେଇଛନ୍ତି।
ସେଇଟା ଆପଣଙ୍କ ଓନରକୁ ଫୋନ୍ କରି କୁହନ୍ତୁ କେମିତି କଣ କ୍ୟାନସଲ୍ ହବ, OTP ଦେଇହବନି।
ତ ଆମ ଓନର୍ କହିଲେ ନା ଆପଣଙ୍କୁ OTP ଦେଇକି କ୍ୟାନସଲ୍ କରିବାକୁ ପଡ଼େ ପାର୍ସଲ୍। ଆପଣ କ'ଣ ଜାଣିନାହାନ୍ତି କି OTP ଦେଇକି ପାର୍ସଲ୍ କ୍ୟାନସଲ୍ କରାଯାଏ?
ମୁଁ ଯୋଉଠୁ ଅର୍ଡର କରିନି ତ OTP ଦେବି କେମିତି? କ୍ୟାନସଲ୍ କରିବି କାହିଁକି? ମୁଁ ଅର୍ଡର କରିଥିଲେ ହଁ ମୁଁ କ୍ୟାନସଲ୍ କରିଦେଇଥାନ୍ତି।
କେତେ ପ୍ରକାର ଦେଖୁନ ରଙ୍ଗ ମାରୁଛି। OTP ଦେଇନି, OTP ପକେଇଥାନ୍ତି, କ୍ୟାନସଲ୍ କରିଥାନ୍ତି, ତ କଲ୍ କାଟିବୁ।
ହ୍ୟାଲୋ।
ର ଆଜି ତ ରହୁଛି। ହ୍ୟାଲୋ।
ଦୟାକରି ଆପଣ ଫୋନ୍ କରନ୍ତୁନି।
ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ମୁଁ କହିଲି ପ୍ଲିଜ୍ ମ୍ୟାଡ଼ାମ୍ ଟିକେ ଚେକ୍ କରିକି 5 ମିନିଟ୍ ଭିତରେ ପଠାନ୍ତୁ ନା ହ୍ୱାଟ୍ସଆପ୍ରେ।
କଣ କହିଲେ?
ମୁଁ କହିଲି ହ୍ୱାଟ୍ସଆପ୍ରେ 5 ମିନିଟ୍ ଭିତରେ ଟିକେ ଚେକ୍ କରିକି ପଠାନ୍ତୁ, ମୁଁ ଏଇଠି ଠିଆ ହେଇଛି, ରୋଡ଼ ଉପରେ ଠିଆ ହେଇଛି, ରୋଡ଼ ସାଇଡ଼୍ରେ। ହ୍ୟାଲୋ।
ଆପଣ ଛିଡ଼ା ହେଇଥାନ୍ତୁ କି ଆପଣ ଫେରିଯାଆନ୍ତୁ, ମୁଁ କହିପାରିବିନି।
ଆପଣଙ୍କ ଘରେ ନହେଲେ କୁହନ୍ତୁ ଫୋନ୍ କରିକି, ସେ ପାର୍ସଲଟା ରଖିଦେବେ, ରିସିଭ୍ କରିଦେବେ, ଆପଣ ପେମେଣ୍ଟ କରିଦେଲେ ଚଳିବ। ହ୍ୟାଲୋ।
ଆରେ ଭଗବାନ, ମୁଁ କିଛି ଅର୍ଡର କରିନି, କିଛି ଅର୍ଡର କରିନି କହୁଛି ସେତେବେଳୁ।
ଆପଣଙ୍କ ନାଁରେ ଆସୁଛି, ଆପଣଙ୍କ ଆଡ୍ରେସ୍ରେ ଆସୁଛି, ଆପଣ କହୁଛନ୍ତି ଅର୍ଡ଼ର କରିନାହାନ୍ତି, ଆପଣ କି କଥା କହୁଛନ୍ତି?
ମୋ ନାଁ ହିଁ ସେଇଟା ନାହିଁ। ଆଡ୍ରେସ କଣ ଆସିଛି?
ଆପଣ କ'ଣ ଭାବୁଛନ୍ତି?
କୋଉ ଜାଗା ଆସିଛି ମତେ ଟିକେ କହିଲେ।
ନାଇଁ ନାଇଁ, ଆପଣ କ'ଣ ଭାବୁଛନ୍ତି ଆମେ ଫ୍ରଡ଼୍? ଆପଣ କ'ଣ ଭାବୁଛନ୍ତି? ଆପଣ ଆମକୁ କ'ଣ ଭାବୁଛନ୍ତି ଆପଣ? ମାନେ ମୁଁ ଜାଣିପାରୁନି। ଆପଣଙ୍କୁ ତ କୁହାହେଲା ଆପଣ ପାର୍ସଲ ଅର୍ଡ଼ର କରିଛନ୍ତି, ଆପଣଙ୍କୁ କ୍ୟାନସଲ୍ କରିବେ। ଯଦି ଆପଣ ଅର୍ଡ଼ର କରିନାହାନ୍ତି, ଆଉ କିଏ ଅର୍ଡ଼ର କରିଥିବେ, ଆପଣ ବୁଝନ୍ତୁ। ଆପଣ କହୁଛନ୍ତି ମୁଁ ଚେକ୍ କରିପାରିବିନି। ଆପଣ ଅର୍ଡ଼ର କରିଥିଲେ, କ'ଣ ପାଇଁ ଅର୍ଡ଼ର କରିଥିଲେ?
ଆପଣ ଆଜିକାଲି ସମସ୍ତେ ଫ୍ରଡ କରୁଛନ୍ତି ଏମିତି। ପାର୍ସଲ ମାନେ ବାହାନା କରିକି ଆସିବେ ଆଉ OTP ନେଇଯିବେ, ତାପରେ ଆକାଉଣ୍ଟ ଖାଲି। ଏ କଣ ଆମେ ଭାବୁଛୁ ଆମେ ବୋକା ଲୋକ ନା କଣ?
ଆପଣ ବୋକା ଲୋକ, ଇଏ ଲୋକ, ଆପଣ ଘରେ ଅଛନ୍ତି ଯଦି ଆପଣଙ୍କ ଆଡ୍ରେସଟା କହୁନାହାନ୍ତି, ଆମେ ଯାଉଛୁ। ହ୍ୟାଲୋ।
ଫୋନ କରନ୍ତୁନି, କିଛି ଭଲ ହବନି।
ହ୍ୟାଲୋ।
ରଖୁଛି, ଫୋନ କରିବେନି ନେକ୍ସଟ ଟାଇମ ଯେମିତି ନ ଫୋନ ଆସେ।
ହ୍ୟାଲୋ, ହ୍ୟାଲୋ। ଭାଇ, ଫ୍ଲିପକାର୍ଟ ବାଲା ଯଦି କେହି ଦେଖୁଥିବ ଭାଇ, ମୋତେ ମାଫ କରିଦେବ। ଏମିତି ବି କିଛି ଫ୍ରଡ଼୍ ହେଉଛି ତ ସେଥିପାଇଁ ଲଗାଉଛି କଲ୍ ବାର ବାର। କ'ଣ କହିବ, ଫୋନ୍ଟା ଉଠଉନି ଭାଇ, କାଟି ଦେଉଛି। କେବଳ ଆଡ୍ରେସଟା ଦେଇଦେବୁ, କ'ଣ ହେଇଯିବ? ପାର୍ସଲ ପହଞ୍ଚିବ ନା, ପାର୍ସଲ ନାହିଁ ନା ତାର। ସିଏ ଭାଇ ବହୁତ ଚାଲାକି, ବହୁତ ଚାଲାକି। ଉଠାରେ ଫୋନ୍ଟା ଉଠା।
ହ୍ୟାଲୋ।
ହ୍ୟାଲୋ।
ଆପଣ ପୁଣି ଫୋନ୍ କଲେ?
ଆପଣ ପାର୍ସଲର ଓଟିପିଟା କ'ଣ ପାଇଁ ଦେଉନାହାନ୍ତି? ଆପଣ ଟିକେ ଚେକ୍ କରୁନାହାନ୍ତି ପ୍ଲିଜ୍।
ମୁଁ ତ କହିଲି ଆଜିକାଲି ବହୁତ ଫ୍ରଡ୍ ହଉଛି। ତାପରେ ମୁଁ ଅର୍ଡର କରିନି।
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଫ୍ରଡ଼୍ ନୁହଁ, ଆମେ ଆପଣଙ୍କ ଘରକୁ ଆଡ୍ରେସ୍ରେ ଆସିଛୁ। ଆପଣଙ୍କ ଆଡ୍ରେସ୍ ବାହାରେ ଠିଆ ହେଇଛୁ। ଆପଣ ଆଡ୍ରେସ୍ଟା କହିଲେ ଆମେ ଯାଇ ପହଞ୍ଚିବୁ ଆପଣଙ୍କ ଆଡ୍ରେସ୍ରେ। ଆପଣ ଯଦି ସେଠି ବି
ଆଡ୍ରେସ୍ ଯଦି ଦିଆହେଇଛି ତ ଆଡ୍ରେସରେ ସେ ଲୋକେସନକୁ ପଳଉନାହାନ୍ତି, ମତେ କାହିଁ ବାର ବାର ଡିଷ୍ଟର୍ବ କରୁଛନ୍ତି?
ଦେଖନ୍ତୁ, ଆମେ ଯେହେତୁ ଏପଟକୁ ନୂଆ ପିଲା ଆସିଛୁ, ଆମେ ପଚାରିବୁ ନା ନାହିଁ ଆପଣ ଅଛନ୍ତି ତ ଘରେ? ହ୍ୟାଲୋ।
ଆପଣ ଡାଇରେକ୍ଟ ପଳାନ୍ତୁ ସେ ହାଉସକୁ, ସେଇଠି ପଚାରିଦେବେ କାହାର ପାର୍ସଲ ଆସିଛି, ସେ ରିସିଭ୍ କରିନେବେ।
ଆପଣଙ୍କ ନମ୍ବରଟା ଦେଖାଉଛି, ଆପଣ ଟିକେ ତାଙ୍କୁ କହୁନାହାନ୍ତି କେଉଁ ଜାଗାରେ।
ବୁଝିପାରିଲେ?
ହ୍ୟାଲୋ, ଆପଣଙ୍କ ନମ୍ବରଟା ଦେଖାଉଛି କ'ଣ ପାଇଁ? ଆପଣ ମୋତେ କୁହନ୍ତୁ, ଆପଣ ନିଜେ ଓନର୍ ବୋଲି ଆପଣଙ୍କ ନମ୍ବରଟା ଦେଖାଉଛି ନା?
ମାନେ ମୋ ଫୋନ୍ ନମ୍ବର କିଏ ଭୁଲ ଭାଲରେ ମାନେ କରିଦେଇଥିବ, ଦେଇଦେଇଥିବେ, ତ ମୁଁ ଅର୍ଡର କିଛି କରିନି।
ଆପଣଙ୍କର ତ ଅର୍ଡ଼ର ଦେଖାଉଛି ନା, ଆପଣ କରିନାହାନ୍ତି ଫେର କେମିତି କହୁଛନ୍ତି? ମାନେ କ'ଣ କହୁଛନ୍ତି ଆପଣ, ମୁଁ କିଛି ବୁଝିପାରୁନି।
ଫୋନ୍ କରିକି ବାର ବାର ଡିଷ୍ଟର୍ବ କରନ୍ତୁନି।
ଆପଣଙ୍କ ଫୋନ୍କୁ OTP ଯିବ ଗୋଟେ 4 ଟିକିଆ ପିନ୍। ହ୍ୟାଲୋ।
ମୁଁ କିଛି OTP ଦେଇପାରିବିନି।
4 ଟିକିଆ OTP ଗୋଟେ ଯିବ, ଆପଣ ପ୍ଲିଜ୍ ଦିଅନ୍ତୁ OTPଟା, ଡାକନ୍ତୁ।
ଚାରିଟିକିଆ OTP ଦେଇଦେବେ, ତାପରେ ମୁଁ ଆପଣଙ୍କୁ ଦେଇଦେବି, ଆପଣ ମୋ ଆକାଉଣ୍ଟ ଖାଲି କରିବାକୁ ବସିଛନ୍ତି ନା?
ଆପଣଙ୍କର ପାର୍ସଲ୍ କ୍ୟାନସଲ୍ ହେଇଯିବ, ପାର୍ସଲର ମେସେଜ୍ ଆସିବ।
ଆପଣ ଚାହୁଁଛନ୍ତି ମୋ ଆକାଉଣ୍ଟ କେମିତି ଖାଲି ହେଇଯାଉ।
ଦେଖନ୍ତୁ, ଆପଣ ଗୋଟେ ମଣିଷ,
ଯେମିତି ଲୋକଙ୍କ ସହିତ ଫ୍ରଡ୍ ହଉଛି, ମୋ ସହିତ ବି ସେମିତି ହେଇଯିବ।
ଆପଣ ଗୋଟେ ମଣିଷ, ଆମେ ବି ଗୋଟେ ମଣିଷ। ଆମେ କାହିଁ ଚାହିଁବୁ ଆପଣଙ୍କର ଇଏ କରିବାକୁ?
ମଣିଷ ମଣିଷଙ୍କର ତ ବହୁତ ମାନେ ଫ୍ରଡ୍ କରୁଛନ୍ତି। ଆପଣ କୋଉଠୁ ଆସିଲେ କି? ଆପଣ ବି ସେମିତି କହୁଛନ୍ତି ମଣିଷ। ମୁଁ ଆପଣଙ୍କୁ ଥୋଡ଼ି ନା ଚିହ୍ନିଛି।
ଆପଣ ଭରସା କରିକି ଦେଇଦିଅନ୍ତୁ OTPଟା, ଆପଣଙ୍କର ପାର୍ସଲ୍ କ୍ୟାନସଲ୍ ହେବାର ଅଛି। Hello, hello.
Hello. ଏଇ ନମ୍ବରଟା ପୋଲିସରେ ଦେଇଦେଲେ ଭଲ ହବ।
ପୋଲିସରେ ଆପଣ କ'ଣ ଧମକଉଛନ୍ତି ଆମକୁ? ଆମେ ପାର୍ସଲ୍ ବାଲା, ଆମକୁ ଧମକଉଛନ୍ତି ଆପଣ ନା କ'ଣ?
ଠିକ ଅଛି, ଯଦି ପାର୍ସଲ ବାଲା, ମୁଁ ଏଇଟା ପୋଲିସରେ ଦେଇଦଉଛି, ଆପଣ ସେଇଠି ଯାଇକି ବୁଝିଦେବେ କଣ ହେଇଛି କଣ ନାହିଁ।
ଆପଣ କ'ଣ ଧମକଉଛନ୍ତି ନା କ'ଣ, ମୁଁ ବୁଝିପାରୁନି। ଆପଣ ଗୋଟେ ଝିଅ ପିଲା, ଆପଣ ଗୋଟେ ବିହେଭିଅର୍ କେମିତି ଟିକେ ଠିକ୍ ରଖନ୍ତୁ ତ।
ଆଜ୍ଞା, ଆପଣଙ୍କ ବିହେଭିୟର ଠିକ ରଖନ୍ତୁ।
ଆପଣ କାହିଁ ଏମିତି କଥାବାର୍ତ୍ତା କରୁଛନ୍ତି? ଆପଣ କ'ଣ ଭାବୁଛନ୍ତି ଆମେ କ'ଣ ଚୋର? ଆପଣ ପୋଲିସରେ ଦେବେ, ଇଏ କରିବେ, ପାର୍ସଲ୍ ଅର୍ଡ଼ର କରିବେ, ଆପଣ ଏତେ ପ୍ରକାର ଗପିବେ ମାନେ କ'ଣ? ଆମେ କୋରିଅର ବାଲା ନା, ଆମର କ'ଣ ଅଛି? ଉପରୁ ତ ଆପଣଙ୍କର ପାର୍ସଲ୍ ଆସୁଛି ନା, ତ ଆମେ ଆସୁଛୁ ଆପଣଙ୍କୁ ଦେବାକୁ। ଆପଣ ଟିକେ ବିହେଭିଅରଟା ଠିକ୍ ରଖନ୍ତୁ ନା। ଆପଣ କହିଦେଉଛନ୍ତି ନା ନ ଜାଣିକି ଚୋର ଇଏ ସିଏ, ଆପଣ ନ ଜାଣି କେମିତି କହୁଛନ୍ତି? ଆପଣଙ୍କୁ କୁହାହେଉଛି ହ୍ୱାଟ୍ସଆପ୍ଟା ଚେକ୍ କରିବାକୁ, ଆପଣ କରୁନାହାନ୍ତି। କ'ଣ ଭାବୁଛନ୍ତି କ'ଣ?
ହ୍ୱାଟ୍ସଆପ୍ କେମିତି ଚେକ୍ କରିବି? ଆପଣ କଣ ମୋ ରିଲେଟିଭ୍? ମୁଁ ଆପଣଙ୍କ କହିବାରେ ଆପଣଙ୍କ ନମ୍ବରକୁ ଯାଇକି ଚେକ୍ କରିବି ହ୍ୱାଟ୍ସଆପରେ? ହ୍ୱାଟ୍ସଆପରେ ତ ଆଜିକାଲି ବହୁତ ଫ୍ରଡ୍ ହଉଛି।
ଆପଣ ଏତେ କଥା କୁହନ୍ତୁନି, ଆପଣ OTPଟା ଦିଅନ୍ତୁ। ଆପଣ ବେଶୀ କଥାବାର୍ତ୍ତା କହୁଛନ୍ତି। ଆମେ ଏତେ 10ଟା ପାର୍ସଲ୍ ଦେଇକି ଆଇଲୁ, ଆମେ କେଉଁଠି ଶୁଣୁନୁ ଏଇ କଥା, ଆପଣ ଯେଉଁ ଭଳିଆ କଥାବାର୍ତ୍ତା କରୁଛନ୍ତି।
ମୁଁ OTP ଦେଇପାରିବିନି, ଆପଣ ରଖନ୍ତୁ।
ହ୍ୟାଲୋ।
ଆପଣ ରଖନ୍ତୁ, ମୁଁ OTP ଦେଇପାରିବିନି।
ହ୍ୟାଲୋ।
ଆଉ ଯଦି ବାର ବାର ଫୋନ୍ ଆସିବ, ମୁଁ ଏ ନମ୍ବରଟା ପୋଲିସରେ ଦେଇଦେବି।
ଆପଣ ପୋଲିସରେ ଦେଇପାରନ୍ତି, କିଛି ନାହିଁ। ଆପଣ OTPଟା ଦିଅନ୍ତୁ।
ହଉ, ଠିକ ଅଛି, ମୁଁ ପୋଲିସରେ ଦେଇଦଉଛି।
OTPଟା ଆପଣ ଦିଅନ୍ତୁ, ପୋଲିସରେ ଦେବେ ପଛରେ, OTPଟା ଦିଅନ୍ତୁ।
ମାନେ କଣ ଝଗଡ଼ା କରିବାକୁ ବାହାରୁଛନ୍ତି ମୋ ସହିତ?
ମୁଁ ଆପଣଙ୍କ ନମ୍ବରଟା ଟ୍ରାକ୍ କରିବି କି?
ମୁଁ ତ କହିଲି ମୁଁ ଜାଣିନି କି OTP ଦେବେ ନାହିଁ।
ମୁଁ ଆପଣଙ୍କ ନମ୍ବରଟା ଏବେ ଟ୍ରାକ୍ କରିବି କି?
ଏତେ ବଡ଼ ପାଟିରେ କଥାବାର୍ତ୍ତା କରୁଛନ୍ତି, ମାନେ ଏଇଟା ଆପଣ କଣ ଏଇଟା ଅଭଦ୍ରାମି କରୁଛନ୍ତି କାହିଁକି?
ମୁଁ ଆପଣଙ୍କ ଆମର ରେକର୍ଡ଼ ହେଉଛି, ଆମର ରେକର୍ଡ଼ ହେଉଛି। ମୁଁ ଆପଣଙ୍କ ନମ୍ବରରେ ଟ୍ରାକ୍ କରୁଛି ଏବେ। ଆପଣ କେଉଁ ଜାଗାରେ ଅଛନ୍ତି, ଲାଇନ୍ରେ ରୁହନ୍ତୁ, ମୁଁ କହୁଛି।
ଆପଣ କଣ କହିବେ? ମୁଁ ଏବେ ପୋଲିସରେ ଦେଇଦେଉଛି, ଆପଣଙ୍କ ପାଖକୁ ଡାଇରେକ୍ଟ ପୋଲିସ ଯାଇ ପହଞ୍ଚିବ।
ମୁଁ ଏବେ ଟ୍ରାକ୍ କରୁଛି ଆପଣଙ୍କ ନମ୍ବରଟା। ଏବେ ମୁଁ ଆପଣଙ୍କ ନମ୍ବରଟା ଟ୍ରାକ୍ କରିଦେଉଛି, ରହିଥାନ୍ତୁ, ଲାଇନ୍ରେ ରୁହନ୍ତୁ। ଭାଇ, ଭୟଙ୍କର ଡର ତାକୁ ବୋପା। ପଇସା ଯେମିତି ପଇସା ସେ କୋଟିପତି ରଖିଛି ଭାଇ, ଏମିତି ତାକୁ ଡର। ପ୍ରଭୁ ଜଗନ୍ନାଥ ରକ୍ଷା କର। ଭାଇ, ମୁଁ ତ ସେମିତି କୌଣସି ପାର୍ସଲ ବାଲା, ମୁଁ ସେମିତି ଅନଲାଇନ୍ରୁ ଅର୍ଡ଼ର କରେନି, କାହିଁକିନା ଏଇଭଳିଆ ଇସ୍ୟୁ ହୁଏ ବୋଲି। ଦେଖାଯାଉ, ଆଉ ଥରେ ଲଗେଇବା, କ'ଣ ହେଉଛି, ସେ ଉଠଉଛି କି ନାହିଁ, କ'ଣ କରୁଛି।
ଉଠାରେ ଉଠାରେ, ଫେର ଲଗେଇବା।
ଆପଣଙ୍କ ଦ୍ୱାରା ଡାଏଲ୍ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
କ'ଣ ବ୍ୟସ୍ତ ଅଛି? କାଟି ଦେଉଛି। ଆରେ ଉଠା ରେ, ଉଠା ରେ, ଏତେ। ହ୍ୟାଲୋ।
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 ଆରେ, ଆପଣଙ୍କୁ ମନା କଲି ଫୋନ କରନ୍ତୁନି, କାହିଁ ବାର ବାର ଫୋନ କରୁଛନ୍ତି?
ଆପଣଙ୍କୁ ତ କୁହାହେଲା ଆପଣ ଓଟିପିଟା ଦେବାକୁ, ଆପଣ ଏତେ ବସି ଗପୁଛନ୍ତି କ'ଣ? ବେଶୀ ବେଶୀ କଥାବାର୍ତ୍ତା କହୁଛନ୍ତି, ପୋଲିସରେ ଦେବି, ଥାନାରେ ଦେବି, କ'ଣ ଭାବୁଛନ୍ତି କ'ଣ ଆପଣ?
ସତରେ ପୋଲିସରେ ଦେଇଦେବି, ସେ କହୁଛନ୍ତି ମୁଁ ମଜା।
ଏ ହ୍ୟାଲୋ।
ହଁ।
ଏତେ ବେଶୀ ଗପ ନା, ହେଲା, ବେଶୀ ଗପ ନା। ଲାଇକ୍ ସେୟାର କଥା ତୁମେ କହିବା ଦରକାର ନାହିଁ। ଭାଇମାନେ, ଯଦି ମୋତେ ଭଲ ପାଉଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଏ ଲୋକକୁ ଦେଖେଇକି ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବ। ଆଉ ମଉସା ମାଉସୀମାନେ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ସାବଧାନ ହେଇଯାଆନ୍ତୁ, କାହିଁକିନା ଆପଣମାନଙ୍କୁ ବହୁତ ଶୀଘ୍ର ଲୋକମାନେ, ଏଇଭଳିଆ ଲୋକମାନେ କାବୁ କରି ନେଇଯାଉଛନ୍ତି, ଏମିତି ପାର୍ସଲ ନାଁ କହିକି, ବିଭିନ୍ନ ପ୍ରକାର ରୂପ ଦେଇକି, ଆଉ ହ୍ୱାଟ୍ସଆପ୍ରେ ବି ଲିଙ୍କ୍ ପଠେଇକି ଏଇଭଳିଆ ଲୁଟି ନେଇଯାଉଛନ୍ତି କୋଟି କୋଟି ଟଙ୍କା ଲୋକମାନଙ୍କର। ଆଉ ଆପଣମାନେ ଦେଖୁଥିବେ କଟକ ଭୁବନେଶ୍ୱର ଭିତରେ କେଉଁ ଭଳିଆ ସବୁ ଚାଲିଛି ଏଇସବୁ ଜିନିଷ। ତ ଏଥିପ୍ରତି ଆପଣମାନେ ବହୁତ ଶୀଘ୍ର ସାବଧାନ ହେଇଯାଆନ୍ତୁ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୋର ଏଇ ଗୋଟାକ ଆପଣମାନଙ୍କୁ ଜଣେଇବାର ଥିଲା, ଏଇ ଲୋକକୁ ବି ଜଣେଇବାର ଥିଲା, କାହିଁକିନା ଏଇ ଲୋକର ମୁଣ୍ଡରେ କିଛି ନାହିଁ ହେଲା। କିନ୍ତୁ ଏ ଫୋନ୍ଟା ଉଠାଇନି, କେମିତି ସବୁ ସଦ୍ବୁଦ୍ଧି ଗୋଟା ଭଗବାନ ପୁରେଇଛନ୍ତି, ଫୋନ୍ଟା ଉଠାଇନି, ଏଇଟା ଭଲ ଗୁଣ। ଆଉ ଓଟିପି ଫୋଟିପି କିଛି ତ ଦେଲାନି, ଆଉ ତାହେଲେ ଜଣା ପଡ଼ିଗଲା ଏଇ ଟିକେ ସାବଧାନ ଅଛି।
ମୋ ପଇସା ଲୁଟିବାକୁ ଚାହୁଁଥିଲେ ନା।
କାହିଁକିନା ପଇସାଟା ଲୁଟିଥାନ୍ତି 1 ଲକ୍ଷ ଟଙ୍କା, କିନ୍ତୁ ଲୁଟିବିନି, ରହିଥା ରହିଥା। କିନ୍ତୁ ଗାଇଜ୍, ଆପଣମାନଙ୍କୁ ଗୋଟେ କଥା କହୁଛି, ମୋ ଠାରୁ ବଡ଼ ଭାଇମାନେ ଅଛନ୍ତି ଆଉ ବହୁତ ସାନ ଭାଇମାନେ ବି ଅଛନ୍ତି, ଆଉ ବହୁତ ବଡ଼ ମଉସା ମାଉସୀମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି ଆଉ ଆଗକୁ ବି ଦେବେ। କିନ୍ତୁ ଆପଣମାନେ ଏତିକି ଗୋଟେ କଥା କହୁଛି, ଆପଣମାନଙ୍କୁ ରିକ୍ୱେଷ୍ଟ କରିକି ହାତ ଯୋଡ଼ିକି, ଆପଣମାନେ ବହୁତ ଜଲ୍ଦି ଏଇସବୁ ଜିନିଷର ସାମ୍ନା କରିବାକୁ ଯାଉଥିଲେ। ଏଇ ଭିଡ଼ିଓଟା ଆପଣମାନଙ୍କ ପାଖକୁ ଆସିଛି, ଆପଣମାନେ ସାବଧାନ ହେଇଯାଆନ୍ତୁ, ଏମିତି ଭୁଲ କରନ୍ତୁ ନାହିଁ। ଯଦି ମୋ ଭିଡ଼ିଓ ଦେଖିଛନ୍ତି, ଏଇ ଭିଡ଼ିଓ ଯଦି ଫୁଲ୍ ଦେଖିଛନ୍ତି, ତାହେଲେ ଏମିତି ଭୁଲ ଜୀବନରେ ବି କରନ୍ତୁ ନାହିଁ।
ହ୍ୟାଲୋ।
ଯଦି ଭିଡ଼ିଓଟା ଭଲ ଲାଗିଛି।
ତମେ ଶୁଣିଲ ଟିକେ।
ହଁ।
ତମେ ମୋ ସହିତ ଏଇଟା କାହିଁ କଲ, ଏଇ ସବୁ ଲୋକମାନଙ୍କୁ ଜଣେଇବା ପାଇଁ?
ହଁ, ସବୁ ଆମ ଭାଇ ଭଉଣୀମାନେ ଜାଣିବା ପାଇଁ ମୁଁ ଏଇ ଭିଡ଼ିଓଟା କରିଥିଲି।
ତମେ ଜାଣିଛ ଯଦି ଭିଡ଼ିଓ ଜାଣିବା ପାଇଁ କରିଥିଲ, ମୋ ସହିତ କଲ, କିନ୍ତୁ ଭଏସ କେମିତି ଚେଞ୍ଜ କଲ?
ଭଏସ୍ ଚେଞ୍ଜ ହେଇଗଲା, ଗାମୁଛାଟା ଥିଲା ତ ଗାମୁଛାଟା ପାଟିରେ ଦେଇଦେଲେ, ମୋ ତଣ୍ଟିଟା ବି ପଡ଼ିଯାଇଛି ଥଣ୍ଡାରୁ। ବହୁତ ଜଲ୍ଦି ଆସୁଛି ଘୋଷ୍ଟ ବ୍ଲକରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଏ, ଜୟ ଜଗନ୍ନାଥ। ଆଉ ଚୁଟି ଷ୍ଟାଇଲଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇ ଦେଇ ଯିବେ।